ଆଜିକାର ଏଇ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ଆଜି ଆପଣମାନେ ଦେଖିଥିବେ ଯେ ଡୋମେଷ୍ଟିକ୍ ଗ୍ୟାସଟା ସିଲିଣ୍ଡର ପିଛା 29 ଟଙ୍କା ବଢ଼ିଛି ଏବଂ ଏଇ 29 ଟଙ୍କା ଆଜି ନୁହଁ, ଗୋଟିଏ ମାସ ପୂର୍ବରୁ ମଧ୍ୟ ବଢ଼ିଥିଲା, ଯେଉଁ ରେଟ୍ଟା 60 ଟଙ୍କା ବଢ଼ିଥିଲା 7 ମାର୍ଚ୍ଚରେ ଡୋମେଷ୍ଟିକ୍ ଗ୍ୟାସଟା। ଏବଂ ଦୁଇଟା ମିଶି ବର୍ତ୍ତମାନ 968 ଟଙ୍କା ସିଲିଣ୍ଡର ପିଛା ହେଲା, ଘରୋଇ ସିଲିଣ୍ଡର ବା ଡୋମେଷ୍ଟିକ୍ ସିଲିଣ୍ଡର। ଆଜ୍ଞା, ଆଜି ଯଦି ଆମେ ପରିସ୍ଥିତିକୁ ଦେଖିବା, ଓଡ଼ିଶାର ପର୍ଯ୍ୟାୟକ୍ରମେ ଡିଜେଲ ପେଟ୍ରୋଲ ରେଟ୍, କମର୍ସିଆଲ ସିଲିଣ୍ଡରର ରେଟ୍, ଛୋଟୁ ଗ୍ୟାସ୍ର ରେଟ୍ ଏବଂ ବର୍ତ୍ତମାନ ଡୋମେଷ୍ଟିକ୍ ସିଲିଣ୍ଡରର ରେଟ୍ ପର୍ଯ୍ୟାୟକ୍ରମେ 5ରୁ 7 ଥର ଲେଖାଏଁ ବଢ଼ି ସାରିଲାଣି ଗ୍ୟାସ୍ର ରେଟ୍। ତ ଆଜି ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଛୋଟୁ ସିଲିଣ୍ଡରର ବି ମେରେ 261 ଟଙ୍କା ବଢ଼ିଥିଲା ଏକାଥରକେ ଏବଂ ଆଜି ବଢ଼ିଛି 11 ଟଙ୍କା, 821 ଟଙ୍କା ହେଲା ଛୋଟୁ ସିଲିଣ୍ଡର 5 କେଜିଆ, ଯାହାକି ସର୍ବାଧିକ ବ୍ୟବହୃତ ହୁଏ। ଏବଂ କମର୍ସିଆଲ, ଯାହାକି ହୋଟେଲ, କୌଣସି ହୋଷ୍ଟେଲ କିମ୍ବା କୌଣସି ବ୍ୟବସାୟିକ ପ୍ରତିଷ୍ଠାନରେ ଯେଉଁ ଗ୍ୟାସ୍ ବ୍ୟବହୃତ ହୁଏ, ଯେଉଁ ସିଲିଣ୍ଡର, ସେଇଟା ଜାନୁଆରୀରେ 111 ଟଙ୍କା 88 ପଇସା ବଢ଼ିଥିଲା, ମାର୍ଚ୍ଚରେ 115 ଟଙ୍କା ବଢ଼ିଥିଲା, ଏପ୍ରିଲରେ 195 ଟଙ୍କା ବଢ଼ିଲା, ମେରେ 993, ଥରକୁ 1000 ଟଙ୍କା ପାଖାପାଖି ବଢ଼ିଲା ଏବଂ ଜୁନରେ 52 ଟଙ୍କା ବଢ଼ିଲା, ଯାହା 3290 ଟଙ୍କାରେ ପହଞ୍ଚିଲା। ପେଟ୍ରୋଲ ଡିଜେଲ ରେଟ୍ ଆପଣ ଦେଖନ୍ତୁ, 7 ଟଙ୍କା ପାଖାପାଖି ହାଇକ୍ ହେଇକି, 8 ଟଙ୍କା ପାଖାପାଖି ହାଇକ୍ ହେଇକି ପେଟ୍ରୋଲ ରେଟ୍ ହେଲା 104 ଟଙ୍କା, ଡିଜେଲ ରେଟ୍ ହେଲା 100 ଟଙ୍କା। ଆଜ୍ଞା, ଆଜି ଯେଉଁ ପରିସ୍ଥିତି ଆଜି ଓଡ଼ିଶାରେ ହେଲାଣି, ପ୍ରତ୍ୟେକ ଦିନ ଗୃହିଣୀମାନଙ୍କର ହାଣ୍ଡିଶାଳକୁ ମାଡ଼ ହେଉଛି। ଆଜି ମହିଳା ନିର୍ଯାତିତା ହେଉଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ଏବଂ ଜନସାଧାରଣଙ୍କ ଉପରେ ବୋଝର ପାହାଡ଼ ଖସି ପଡ଼ିଲାଣି ଏଇ ବିଜେପି ସରକାର ସମୟରେ। ଆପଣ ଟିକିଏ ଯଦି ସମୟ ଆସିଲା, ଆପଣ ଗ୍ୟାସ୍ର ରେଟ୍ ବଢ଼େଇ ଦେଉଛନ୍ତି। ଟିକିଏ ଆପଣ ସମୟ ପାଇଲେ ପେଟ୍ରୋଲ ଡିଜେଲର ରେଟ୍ ବଢ଼େଇ ଦେଉଛନ୍ତି। ଟିକିଏ ଅସୁବିଧା ହେଲା, ଆପଣ ବିଭିନ୍ନ ଦରଦାମ ବୃଦ୍ଧି କରିଦେଉଛନ୍ତି। ଆଜି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ, ଆଜି ଗ୍ୟାସ୍ର ଦରଦାମ, ଆଜି ପେଟ୍ରୋଲ ଡିଜେଲର ଦରଦାମ ଆକାଶ ଛୁଆଁ ହେଲାଣି। ତ ଆପଣ ଓଡ଼ିଶାର ଜନସାଧାରଣଙ୍କ ସିଧାସଳଖ ଭାବରେ ପକେଟ୍ ମାର କରୁଛନ୍ତି। ଆପଣ ପକେଟ୍ ହାତ ପଶେଇଲେଣି ପକେଟକୁ। ଆଜି ଲୋକ ହନ୍ତସନ୍ତ ହେଲେଣି। ଆଜି ଗୃହିଣୀ ତା ଘରେ କେଉଁ ଅସୁବିଧା ସେ ହେଉଛି, ଆପଣମାନେ ଜାଣିପାରୁଛନ୍ତି କି ନାହିଁ? ଓଡ଼ିଶା ସରକାର, ଭାରତ ସରକାରଙ୍କର ଚିନ୍ତା ନାହିଁ, ନିଘା ନାହିଁ ଗୃହିଣୀଙ୍କ ଉପରେ, ସାଧାରଣ ଜନତାଙ୍କ ଉପରେ। ଆପଣ କ୍ରମାଗତ ଭାବରେ ଡିଜେଲ ପେଟ୍ରୋଲ ରେଟ୍ ବଢ଼େଇଲେ, ଗ୍ୟାସ୍ର ରେଟ୍ ବଢ଼େଇଲେ ଏବଂ ବିଭିନ୍ନ ପ୍ରକାର ଆଳ ଦେଖାଇ, କେତେବେଳେ ଯୁଦ୍ଧର ଆଳ ଦେଖାଇଲେ, କେତେବେଳେ କ୍ରୁଡ୍ ଅଏଲ୍ର ଆଳ ଦେଖାଉଛନ୍ତି ଏବଂ କେତେବେଳେ ଅନ୍ୟାନ୍ୟ କଥା କହି ଗୃହିଣୀମାନଙ୍କୁ, ଜନସାଧାରଣଙ୍କୁ ଭ୍ରମିତ କରି ଆପଣ ପର୍ଯ୍ୟାୟକ୍ରମେ ପକେଟ୍ ମାର, ଲୁଟ୍ କରି ଚାଲିଛନ୍ତି ଲୋକଙ୍କ ପକେଟକୁ। ଆପଣ ଯଦି ଦେଖିବେ ଆଜ୍ଞା, 10 ବର୍ଷ ତଳେ କ'ଣ ଥିଲା? ଯେତେବେଳେ 2014 ମସିହାରେ ଆପଣ ଦେଖିବେ, 415 ଟଙ୍କା ଥିଲା ଆପଣଙ୍କର ଗ୍ୟାସ୍ର ରେଟ୍, ଯେଉଁଟା ଆପଣଙ୍କର ଘରୋଇ ସିଲିଣ୍ଡର। ବର୍ତ୍ତମାନ ସେଇଟା କେତେ ହେଇଛି? 968, ମାନେ ପାଖାପାଖି ଡବଲ। 10 ବର୍ଷ ଭିତରେ ଏଇ ସରକାରଙ୍କ ସମୟରେ ଡବଲ ହେଇଗଲା। ଆପଣଙ୍କର ପେଟ୍ରୋଲ ଥିଲା 71 ଟଙ୍କା, ଡିଜେଲ ଥିଲା 55 ଟଙ୍କା, ସେଇଟା ବି ଡବଲ ହେଇକି ବର୍ତ୍ତମାନ 104 ଟଙ୍କାରେ ପହଞ୍ଚିଲା। ଆପଣଙ୍କ ଛୋଟ ସିଲିଣ୍ଡର କେତେ ଥିଲା? 356 ଟଙ୍କା ଥିଲା, ବର୍ତ୍ତମାନ ସେଟା 821 ଟଙ୍କା। ତ ପେଟ୍ରୋଲ ଡିଜେଲ ଦେଖିବା, ଘରୋଇ ସିଲିଣ୍ଡର ଦେଖିବା, କମର୍ସିଆଲ ସିଲିଣ୍ଡର ଦେଖିବା, ଛୋଟ ସିଲିଣ୍ଡର ଦେଖିବା, ସବୁର ଦାମ ପାଖାପାଖି ଡବଲ ହେଇସାରିଲାଣି। ତ ସରକାର, ଡବଲ ଇଞ୍ଜିନର ସରକାର, ଡବଲ ଧୋକା ଏବଂ ଡବଲ ପକେଟ ମାର, ଏଇଟା ହେଉଛି ସରକାରଙ୍କର ନିୟମ। ଏବଂ ଯେତେବେଳେ ଆପଣ କ୍ରୁଡ୍ ଅଏଲ୍ର କଥା କହୁଥିଲେ ଯେ କ୍ରୁଡ୍ ଅଏଲ୍ର ଇଣ୍ଟରନ୍ୟାସନାଲ ମାର୍କେଟରେ ଯେଉଁ ଦର ଥିଲା ଗତ ଦିନରେ 130 ଡଲାର ଥିଲା, ବର୍ତ୍ତମାନ ସେଇଟା 93 ଡଲାରରେ ପହଞ୍ଚିଲାଣି, 93 ଟଙ୍କାରେ, 93 ଡଲାରରେ ପହଞ୍ଚିଲାଣି। ଆପଣ 93 ଡଲାରରେ ପହଞ୍ଚିଲେ ଯେଉଁ ରେଟ୍ ରଖିବେ, ଆପଣ 130 ଡଲାରରେ ଥିଲା, ସେଇ ରେଟ୍ ରଖିବେ। ଯେତେବେଳେ କ୍ରୁଡ୍ ଅଏଲ୍ର ଇଣ୍ଟରନ୍ୟାସନାଲ୍ ମାର୍କେଟ ରେଟ୍ କମ୍ ହେଉଛି ରେଟ୍, ସେଇ ସମୟରେ ପେଟ୍ରୋଲ ଡିଜେଲର ରେଟ୍ ସେଇଭଳିଆ କମ୍ ହେବା କଥା। କିନ୍ତୁ ଆପଣ କ'ଣ ପାଇଁ କମ୍ କରୁନାହାନ୍ତି? କ'ଣ ଲୋକଙ୍କୁ ଆପଣ ଭ୍ରମିତ କରିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ସରକାରର ଯିଏ ଦଳର ଯିଏ ସଭାପତି ଥିଲେ, ବିଗତ ଦିନରେ କ'ଣ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଯଦି ଗୋଟିଏ ଚିଠି ଲେଖିବେ କେନ୍ଦ୍ରକୁ ଆଉ ଭାଟ୍ ଯଦି ବାହାର କରି ଦିଆଯିବ ପେଟ୍ରୋଲ ଡିଜେଲରୁ ଆଉ ଜିଏସଟିରେ ଅନ୍ତର୍ଭୁକ୍ତ କରି ଦିଆଯିବ, ତାହେଲେ ରେଟ୍ ଅଧା ହେଇଯିବ। ଆପଣ 2 ବର୍ଷ ଶାସନକୁ ଆସିଲେଣି, ଆପଣ ସେଇ ଫର୍ମୁଲା କାହିଁ ୟୁଜ୍ କରୁନାହାନ୍ତି? ଆପଣଙ୍କ ମୁଖ୍ୟମନ୍ତ୍ରୀ କାହିଁ ଲେଖୁନାହାନ୍ତି ଚିଠି କେନ୍ଦ୍ରକୁ ଯେ ଆମେ ଜିଏସଟିରେ ଅନ୍ତର୍ଭୁକ୍ତ କରାଯାଉ, ଆମେ ଭେଟ୍ ବାହାର କରିଦେଉଛୁ, ଆମ ଡିଜେଲ ପେଟ୍ରୋଲ 50 ଟଙ୍କା ହେଇଯାଉ କିମ୍ବା ଦର କମ୍ ହେଇଯାଉ? ତ ଆପଣ ଅନ୍ୟକୁ ଯେତେବେଳେ ବିରୋଧୀ ଦଳରେ ଥିଲେ ପରାମର୍ଶ ଦେବେ ଏବଂ ଯେତେବେଳେ ଶାସନକୁ ଆସିଲା ପରେ ସେସବୁ ଭୁଲିଗଲେ। ଆପଣ ଉଜ୍ଜଳା କଥା କହୁଥିଲେ, ମହିଳାମାନଙ୍କୁ ଯେତେବେଳେ ଉଜ୍ଜଳା ଦେଲେ ସେଇ ସମୟରେ କ'ଣ କହିଲେ ଯେ ଆଖିରୁ ଆଉ ଲୁହ ବାହାରିବ ନାହିଁ। ଯେଉଁ ଧୂଆଁରେ ମହିଳାମାନଙ୍କ, ଗୃହିଣୀମାନଙ୍କର ଧୂଆଁ ବାହାରୁଛି, ସେଥିରେ ଆଖିରୁ ପାଣି ବାହାରୁଛି, ଆଖି ଖରାପ ହେଉଛି, ଆଉ ଉଜ୍ଜଳା ଆସିଲେ ସେସବୁ ବନ୍ଦ ହେଇଯିବ। କୁଆଡ଼େ ଗଲା ସେ ଉଜ୍ଜଳା? କୁଆଡ଼େ ଗଲେ ସେ ଉଜ୍ଜଳା ଦିଦି? ଭୋଟ ପାଇଁ ଯେଉଁ ରାଜନୀତି ଆପଣ କରିଥିଲେ, ଭୋଟ ପାଇଗଲା ପରେ ସେ ସବୁ କଥାକୁ ଭୁଲିଗଲେ। ମହିଳାମାନଙ୍କୁ ଯେଉଁ ନିର୍ଯାତନା ଆପଣ ଦେଉଛନ୍ତି, ମୂଳରୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପାଣିର ଗାର। ତ ଆପଣ କେତେ ଦିନ ପର୍ଯ୍ୟନ୍ତ ଏଇ ନିର୍ଯାତନା ଦେବେ? ଆପଣ କେତେ ଦିନ ପର୍ଯ୍ୟନ୍ତ ମହିଳାଙ୍କୁ, ଗୃହିଣୀମାନଙ୍କୁ ନିର୍ଯାତନା ଦେବେ? ଆଜି ହାଣ୍ଡିଶାଳରେ ଚଡ଼କ ପଡ଼ିଛି। ଆଜି ଦରଦାମ ଯେଉଁ ହିସାବରେ ବୃଦ୍ଧି ହେଉଛି ପ୍ରତ୍ୟେକ ଦିନ, ଆଜି ତେଲର ରେଟ୍ କୁହାଯାଉ, ଖାଇବା ଜିନିଷର ରେଟ୍ କୁହାଯାଉ, ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ କୁହାଯାଉ, ତ ପ୍ରତ୍ୟେକ ଦିନ ଏଇ ସରକାରରେ ରେଟ୍ ବଢ଼ୁଛି। ତ ଆପଣ କ'ଣ ଭାବୁଛନ୍ତି ମହିଳାମାନଙ୍କୁ, ଜନସାଧାରଣଙ୍କୁ କ'ଣ ଭାବୁଛନ୍ତି ଯେ ଯାହା ଏମାନେ ପକେଟରୁ ରୋଜଗାର କରି ଦିନ ରାତି ଆଣୁଛନ୍ତି ତାକୁ ସରକାରକୁ ଦେଇଦିଅନ୍ତୁ, ଏଇଟା ହେଉଛି ଆପଣମାନଙ୍କ ଚିନ୍ତାଧାରା। ତେଣୁ ଆଜି ଆମେ ଦୃଢ଼ ଭାବରେ ଏଇ କଥାକୁ ନିନ୍ଦା କରୁଛୁ ଯେ ଯେତେବେଳେ ସରକାର ଚାହୁଁଛନ୍ତି ଯେ ଗ୍ୟାସ୍ର ରେଟ୍ ବଢ଼େଇବେ, ଇମିଡ଼ିଏଟଲି ଗ୍ୟାସ୍ର ରେଟ୍ ବଢ଼ାଉଛନ୍ତି। ଯେତେବେଳେ ଚାହୁଁଛନ୍ତି ପେଟ୍ରୋଲ ଡିଜେଲ ରେଟ୍ ବଢ଼େଇବେ, ଇମିଡ଼ିଏଟଲି ବଢ଼ାଉଛନ୍ତି। କୌଣସି ପ୍ରକାର ଆଉ ସଫେଇ ଲୋକଙ୍କୁ ଦେଉନାହାନ୍ତି, କୌଣସି ଆଉ ସଫେଇ ଦେଉନାହାନ୍ତି, ତାଙ୍କର ବିଭିନ୍ନ ଆଳରେ ରେଟ୍ ବଢ଼େଇ ଚାଲିଛନ୍ତି। ତେଣୁ ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଯେ ଲୋକଙ୍କର ସରକାର କହୁଥିବା ଭାରତୀୟ ଜନତା ପାର୍ଟିର ସରକାର, ଯେଉଁ ଲୋକଙ୍କ ସରକାର କହି ଆସିଥିବା, ପାୱାରକୁ ଆସିଥିବା ସରକାର, ଓଡ଼ିଆ ଅସ୍ମିତା କହି ପାୱାରକୁ ଆସିଥିବା ସରକାର, ସେଇ ଓଡ଼ିଆ ଅସ୍ମିତା ଆଜି ଭୁଲୁଣ୍ଠିତ ହେଲାଣି। ସେଇ ଲୋକଙ୍କ ସରକାର କହୁଥିବା ଲୋକଙ୍କ ବିନାଶ କଥା ସବୁବେଳେ ଚିନ୍ତା କରୁଛନ୍ତି। ଲୋକଙ୍କ ଉନ୍ନତି, ଲୋକଙ୍କ ବିକାଶ ଆଜି ସମ୍ପୂର୍ଣ୍ଣ ଭାବରେ ଧୂଆଁ ବାଣ ହେଇଗଲାଣି ଏବଂ ଲୋକଙ୍କୁ କେଉଁ ବାଟରେ ଲୁଟିବେ ସେଇ କଥା ହିଁ ସରକାର ଚିନ୍ତା କରୁଛନ୍ତି। ତେଣୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏଇ ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ରେଟ୍ ଯେଉଁ ପର୍ଯ୍ୟାୟକ୍ରମେ କ୍ରମାଗତ ଭାବରେ ଏ ସରକାର ବଢ଼େଇ ଚାଲିଛନ୍ତି, ତୁରନ୍ତ ଏହାକୁ କମ୍ କରନ୍ତୁ। ପେଟ୍ରୋଲ ଡିଜେଲ ରେଟ୍ କମ୍ କରାଯାଉ। ଯେହେତୁ ଇଣ୍ଟରନ୍ୟାସନାଲ ମାର୍କେଟରେ 93 ଟଙ୍କା ବ୍ୟାରେଲ ପିଛା, 93 ଡଲାର ବ୍ୟାରେଲ ପିଛା ଅଛି କ୍ରୁଡ୍ ଅଏଲ୍, ବର୍ତ୍ତମାନ ଅଧା ରେଟ୍ ହେବା କଥା ପେଟ୍ରୋଲ ଡିଜେଲ, ତାକୁ କମ୍ କରନ୍ତୁ। ଗ୍ୟାସ୍ର ରେଟ୍, ବିଭିନ୍ନ ସିଲିଣ୍ଡରର ରେଟ୍ ଯେଉଁ କ୍ରମାଗତ ଭାବରେ ବଢ଼ାଉଛନ୍ତି ତାଙ୍କୁ କମ୍ କରନ୍ତୁ। ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ପୁଣି ରାଜରାସ୍ତାକୁ ଓହ୍ଲାଇବ, ଲୋକଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ପୁଣି ରାଜରାସ୍ତାକୁ ଓହ୍ଲାଇବ। ଏବଂ ଆଜି ଯେମିତି ନାରୀ ନିର୍ଯାତନା ପାଇଁ ସାରା ଓଡ଼ିଶାରେ ସ୍ୱତଃ ପ୍ରବୃତ୍ତ ଭାବରେ ଆଜି ମହିଳାମାନେ ଦାଣ୍ଡକୁ ଆସିଲେ, ରାଜରାସ୍ତାକୁ ଆସିଲେ, ତାଙ୍କର ହକ୍ ପାଇଁ, ତାଙ୍କର ଦାବି ପାଇଁ, ତାଙ୍କର ଅଧିକାର ପାଇଁ ଲଢ଼େଇ ଚାଲିଛି। ଆଜି ସାରା ଓଡ଼ିଶାରେ 147 କନଷ୍ଟିଚୁଏନ୍ସିରେ ନାରୀ ଅଧିକାର ଅଭିଯାନ ଚାଲିଛି ଏବଂ ସେଇ ଭିତରେ ଆପଣ କ୍ରମାଗତ ରେଟ୍ ବଢ଼େଇ ଚାଲିଛନ୍ତି। ତେଣୁ ପୁଣି ସେଇ ଆନ୍ଦୋଳନ ଯିବ ଗାଁକୁ, ପରିବାରକୁ ଯିବ, ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସରକାର ସେ ରେଟ୍ କମ୍ ନ କରିଛନ୍ତି, ମହିଳାମାନଙ୍କୁ ସୁରକ୍ଷା ନ ଦେଇଛନ୍ତି, ଗୃହିଣୀମାନଙ୍କୁ ସୁରକ୍ଷା ନ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ଆମେ ଏତିକି ଏଇ ସରକାରଙ୍କୁ ଅନୁରୋଧ କରୁଛୁ, ଲୋକମାନଙ୍କର ସୁରକ୍ଷା ତାଙ୍କର ଦାୟିତ୍ୱ, ଲୋକମାନଙ୍କର ଅଭାବ ଅସୁବିଧା ଏବଂ ତାଙ୍କୁ କିପରି ସେ ସ୍ୱଚ୍ଛନ୍ଦରେ ଚଳପ୍ରଚଳିତ ହୋଇପାରିବେ ଏବଂ ତାଙ୍କୁ କିପରି ଭଲରେ ସେମାନେ ରହିବେ, ଏ ଦାୟିତ୍ୱ ଆଜି ସରକାର ଭୁଲି ଯାଇଛନ୍ତି। 2 ବର୍ଷର ସରକାର ଆଜି ଅହେତୁକ ଦରଦାମ ବୃଦ୍ଧି ଏବଂ ପେଟ୍ରୋଲ ଡିଜେଲର ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ବୃଦ୍ଧି ଆପଣମାନେ ନିଜେ ଅନୁଭବ କରୁଛନ୍ତି। ସବୁ ପ୍ରକାର ଦିନକୁ ଦିନ କିପରି ବଢ଼ି ଚାଲିଛି ମନ ଇଚ୍ଛା। ଆପଣମାନେ ରିସେଣ୍ଟଲି ଦେଖିବେ, 2 ଦିନ ପେଟ୍ରୋଲ ପମ୍ପରେ ଯେତେବେଳେ ଗଲେ ଲୋକମାନେ ପେଟ୍ରୋଲ ପକାଇବା ପାଇଁ, 2 ଦିନ ଏପରି ଭାବରେ ମାନେ ଅକଥନୀୟ ଯନ୍ତ୍ରଣା ସେମାନେ ଭୋଗ କରିଛନ୍ତି। ଲମ୍ବା ଲମ୍ବା ଲାଇନ୍ ଧରିକିରି ଲୋକ ପେଟ୍ରୋଲ ସରିଯିବ ବୋଲି ଗୋଟିଏ ଏପରି ଗୋଟେ ପ୍ରଚାର ପ୍ରସାର ହେଲା, ଲୋକମାନେ ଡରରେ ପେଟ୍ରୋଲ ପକାଇଲେ ଏବଂ ପେଟ୍ରୋଲ ପମ୍ପରୁ ସେମାନେ ଗାଲନ ଗାଲନ ପେଟ୍ରୋଲ ସେମାନେ ବୋହି ନେଇଗଲେ। ତାପରେ 2 ଦିନ ପରେ ସବୁ କିଛି ସମାଧାନ ହେଇଗଲା। ଆମେ ଏଇଟା ବୁଝିପାରିଲୁନୁ କ'ଣ ପାଇଁ ହେଲା। ତାପରେ ଦେଖିଲା ବେଳକୁ ପେଟ୍ରୋଲ ଦର ବଢ଼ିଯାଇଛି। ଏଇଟା ପେଟ୍ରୋଲ ଦର ବଢ଼େଇବା ପାଇଁ ଏଇଟା ଗୋଟେ ଚାଲ ଥିଲା ନା କ'ଣ ଥିଲା ଏଇଟା? ଆଜି ଗ୍ୟାସ୍ ସିଲିଣ୍ଡରର ଯେଉଁ ଅହେତୁକ ବୃଦ୍ଧି, ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ ଚା ଦୋକାନ କରିଛନ୍ତି, ଯେଉଁମାନେ କାମ କରିକି ଚଳନ୍ତି, ନିତ୍ୟଦିନ କାମ କରନ୍ତି ସମସ୍ତଙ୍କ ଘରକୁ ଯାଇକରି, ଆମ ଘରେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଏତେ ହୀନସ୍ତା ହେଉଛନ୍ତି। ଆଜି କହୁଛନ୍ତି ଆମେ ଗ୍ୟାସ୍ ଆଉ କିଣିପାରିବୁ ନାହିଁ, ଆମେ ଚୁଲି ଜାଳ ବି କିଣିବାକୁ ସକ୍ଷମ ନୁହଁ। ଏତେ ରେଟ୍ ବଢ଼େଇଛନ୍ତି ହଠାତ୍ କିନା। ଯଦି ଏତେ ରେଟ୍ ଯଦି କାହିଁକି ବଢ଼ିଲା, ଆମେ ଏଇଟା ଜନସାଧାରଣ ଜବାବ ମାଗିବ ନିଶ୍ଚିତ ଭାବରେ। ଆପଣମାନେ ଜବାବ ଦେବାକୁ ଆପଣ ଦାୟୀ, ଉତ୍ତରଦାୟୀ। ତେଣୁ ନିଜର ଉତ୍ତରୋତ୍ତର ଯେଉଁ ତାଙ୍କର ଯାହା ରହିଛି ତାଙ୍କର ବ୍ୟବସ୍ଥାରେ ଯଦି ଦିନକୁ ଦିନ ଏଭଳିଆ ଯଦି ପେଟ୍ରୋଲ ଡିଜେଲ ବଢ଼ିବ, ଅତ୍ୟାବଶ୍ୟକ ସାମଗ୍ରୀ ବଢ଼ିବ, ଲୋକ କେମିତି ବଞ୍ଚିବେ? ଦିନକୁ ଦିନ ଅତ୍ୟାଚାର ତ ବଢ଼ୁଛି, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଆମେ ତ ରାଜରାସ୍ତାରେ ଆମେ ଓହ୍ଲେଇକିରି ଆମେ ଏହାର ବିରୋଧ ଆମର ବି ଜାରି ରହିଛି, ସାରା ଓଡ଼ିଶାରେ ଜାରି ରହିଛି। ତାକୁ ବି ଭ୍ରୂକ୍ଷେପ କରୁନାହାନ୍ତି। ଟିକେ ବି ତାଙ୍କର ଚେତା ପଶୁନାହିଁ କାହିଁକି ମହିଳାମାନେ ଏତେ ନିର୍ଯାତିତା ହେଉଛନ୍ତି, ମହିଳାମାନଙ୍କୁ ହଇରାଣ କରାଯାଉଛି, ଜନସାଧାରଣଙ୍କୁ ହଇରାଣ କରାଯାଉଛି। ବାରମ୍ବାର କହିବା ସତ୍ତ୍ୱେ ବି ତାର କିଛି ଉପଚାର ବି କରୁନାହାନ୍ତି। ଗୋଟେ ସରକାର ଆଜି ନିଦାବିଷ୍ଣୁ ସାଜିଛନ୍ତି। ଆପଣ ଦେଖିବେ 2 ଦିନ ଧରିକିରି ଯେଉଁ କାଳବୈଶାଖୀରେ ଯେଉଁ ପ୍ରକାର ଝଡ଼ ତୋଫାନରେ ଗଛ ସବୁ ଭାଙ୍ଗି ଯାଇଛି। ଯେତେବେଳେ ନବୀନ ବାବୁ ସରକାରରେ, ଆମେ ଯେତେବେଳେ ସରକାରରେ ଥିଲୁ, ନବୀନ ବାବୁ ତୁରନ୍ତ ଏମର୍ଜେନ୍ସି ୱେରେ ତୁରନ୍ତ 5 ମିନିଟ୍ ଭିତରେ ସବୁ ପ୍ରକାର ବ୍ୟବସ୍ଥା କରାହେଉଥିଲା। ରାସ୍ତାଘାଟ ସବୁ ସଫା କରାଯାଉଥିଲା, ଲାଇନ୍ କିପରି ଯିବ, ଲୋକମାନେ ସ୍ୱଚ୍ଛନ୍ଦରେ ଲାଇନ୍ କିପରି ପାଇପାରିବେ। ଅବିକା ଦେଖନ୍ତୁ, ବିଭିନ୍ନ ଅଞ୍ଚଳରେ ଅବିକା ଅନ୍ଧକାର ଭିତରେ ଲୋକ ରହିଛନ୍ତି, ଏପର୍ଯ୍ୟନ୍ତ ଲାଇନ୍ ବି ଦିଆହେଇନି ତାଙ୍କୁ। ଏତିକି ଯେଉଁ ରୌଦ୍ରତାପ, ଯେଉଁ ପ୍ରକାରର ଗରମ, କି ଅସହ୍ୟ ଯନ୍ତ୍ରଣା, ଅକଥନୀୟ ଯନ୍ତ୍ରଣା ଲୋକମାନେ ଭୋଗୁଛନ୍ତି, ଆପଣମାନେ ନିଜେ ବି ଅନୁଭବ କରୁଥିବେ। ଏସବୁର ବ୍ୟବସ୍ଥା କିଏ ବୁଝୁଛି? କ'ଣ ସରକାର ଅଛି ନା ନାହିଁ ଲୋକ ଜାଣିପାରୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏହାର ସମାଧାନ କରନ୍ତୁ ଏବଂ ଲୋକଙ୍କ ସୁବିଧା କେମିତି ଯୋଗାଇ ଦିଆହେବ ସେ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ଏବଂ ଯେଉଁ ସରକାର ଦିନେ କହିଥିଲେ, ଆମେ ଯେତେବେଳେ ଥିଲୁ ସରକାରରେ, ସେମାନେ କହିଥିଲେ ଭ୍ୟାଟ୍ ଛାଡ଼ନ୍ତୁ ତୁରନ୍ତ ମୁଖ୍ୟମନ୍ତ୍ରୀ, ଯଦି ଭ୍ୟାଟ୍ ଛାଡ଼ିବେ ତାହେଲେ GST ଲାଗୁ କରନ୍ତୁ ଏବଂ କମ୍ କରନ୍ତୁ, ସବୁକିଛି ଦରଦାମ କମ୍ କରନ୍ତୁ। ମୁଖ୍ୟମନ୍ତ୍ରୀ ଯଦି ଦୁଇ ପଦ ଲେଖିଦେବେ ସବୁକିଛି ହେଇଯିବ। ଆମେ ତ ଚାହୁଁଛୁ, ସ୍ୱାଗତ ଯୋଗ୍ୟ। ଅବିକା ସେମାନେ ଯେଉଁମାନେ କହିଥିଲେ, ଯେଉଁ ସରକାର ବିରୋଧୀ ଦଳରେ ଯେଉଁମାନେ ଯେତେବେଳେ ଥିଲେ, ବିଜେପି ସରକାର ଯେଉଁଟା କହିଥିଲେ, ଆଜି ସେଇଟା ସେମାନେ ଆଜି ଅଛନ୍ତି ସରକାରରେ। ଅନୁରୋଧ କରୁଛୁ, ଦୟାକରି ଏଇ କଥାଟିକୁ ଟିକେ ମନେ ପକାନ୍ତୁ ଏବଂ ତାହା ଲାଗୁ କଲେ ଜନସାଧାରଣ ସୁବିଧାରେ ସେମାନେ ନିଜେ ଚଳିପାରିବେ।